ସବୁ ଭଉଣୀମାନଙ୍କୁ ମାସକୁ 1000 ଟଙ୍କା ଭତ୍ତା ଦବ, 1000 ଟଙ୍କାର ଗ୍ୟାରେଣ୍ଟି ଦବ।
ଗୋଟିଏ ଛପ ପକେଇଦା।
ଓଡ଼ିଶାର 2 କୋଟି ମହିଳାଙ୍କୁ ମୋଦି ସରକାର ଗ୍ୟାରେଣ୍ଟି ଦବ 50,000 ଟଙ୍କା ସୁଭଦ୍ରା ଯୋଜନାରେ।
ଗୋଟିଏ ଛପ ପକେଇଦା।
ବିଜେପି ସରକାର ହବ, ପଦ୍ମନାଭ ଏମଏଲଏ ଏଠୁ ହେବେ, ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା ହବ।
3000 କହିଲେ ଆମେ ଭୋଟ ଦେଲୁ, ସବୁ କଲୁ, ଏବେ କହୁଛନ୍ତି 80 ବର୍ଷର ଦେବୁ।
3000 ଭତ୍ତା ପାଇଁ କହିକିରି 1000 ଲେଖା ଦଉଛି, ଆସନ୍ତା ଚପଲ ମାଳ ପିନ୍ଧେଇ ନଉଛ।
ଛାଡ଼ ହୋ, ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି, 300 ୟୁନିଟ।
ଗୋଟିଏ ଛପ ପକେଇଦା।
ଧରା ପଡ଼ିଗଲେ ଧର୍ମେନ୍ଦ୍ର, ଛେପ ପକାଇଲେ ସୁର। ବବିଙ୍କ ଖାତାରେ ପ୍ରଧାନ ବାବୁଙ୍କ ବେଜିତ। କଥା ଦେଇଥିଲେ ଧର୍ମେନ୍ଦ୍ର, ଫେଲ୍ ମାରିଲା ସରକାର। ସବୁ ଭଉଣୀଙ୍କୁ ପ୍ରତି ମାସରେ 1000 ଟଙ୍କା ଦେଇପାରିଲେନି ମୋହନ। 300 ୟୁନିଟ୍ ମାଗଣା ବିଜୁଳି, 3000 ଭତ୍ତା, ସୁଭଦ୍ରା ଟଙ୍କା ହେଲା ଗୋଳମାଳିଆ। ସମ୍ବଲପୁର ରାଗ ଫେସବୁକ୍ରେ ସୁଝାଉଛନ୍ତି ବବି। ବିଜେଡି ପ୍ରାୟୋଜିତ ଭିଡିଓ ଭାଇରାଲ, ରାଗରେ ପଞ୍ଚମ ଜନତା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏ ଭିଡିଓ ଉପରେ ଟିକିଏ ନଜର ପକାନ୍ତୁ। ଦେଖିଲେ ତ, ବବି ଭାଇ ଫ୍ୟାନ୍ କ୍ଲବ୍ ଫେସବୁକ୍ ପେଜ୍ରେ ପୋଷ୍ଟ ହୋଇଛି ଭିଡିଓ। ଭିଡିଓ ଭାଇରାଲ ହେବା ପରେ ୟୁଜର୍ସମାନେ ଧର୍ମେନ୍ଦ୍ରଙ୍କୁ ଖୁବ୍ ବେଜିତ କରିବା ସହ ବିଜେପି ସରକାରକୁ ନିନ୍ଦା ଅପବାଦରେ ପୋତି ପକାଇଛନ୍ତି। ନିର୍ବାଚନ ପୂର୍ବରୁ ଧର୍ମେନ୍ଦ୍ର ବାବୁ କହିଥିଲେ, ଆମର ସରକାର ହେଲେ ଓଡ଼ିଶାର ସବୁ ମା ଭଉଣୀମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଭତ୍ତା ଦିଆଯିବ। ସରକାର ହେଲା, ହେଲେ 1000 ଟଙ୍କିଆ ଭତ୍ତା କୁଆଡ଼େ ଗଲା ବୋଲି ଲୋକେ ଏବେ ପ୍ରଶ୍ନ କରୁଛନ୍ତି। ଆଳୁମନ୍ତ୍ରୀଙ୍କ ଆଳୁ ଟ୍ରେନ୍ରେ ଆସିବା ପରି 1000 ଟଙ୍କିଆ ମହିଳା ଭତ୍ତା, 3000 ଟଙ୍କା ବାର୍ଦ୍ଧକ୍ୟ ଭିନ୍ନକ୍ଷମ ଭତ୍ତା ଆଉ ଦୁଇ କିସ୍ତିରେ 50,000 ସୁଭଦ୍ରା ଟଙ୍କା କେଉଁ ଟ୍ରେନ୍ରେ ଆସୁଛି ବୋଲି ସାଧାରଣରେ ଏବେ ଅଟ୍ଟହାସ୍ୟ କରାଯାଉଛି। ଅନ୍ୟପଟେ ନିକଟରେ ଶକ୍ତିମନ୍ତ୍ରୀ କେଭି ସିଂଦେଓଙ୍କ ବିବାଦୀୟ ବୟାନ ପରେ ପୁଣି ତେଜିଛି 300 ୟୁନିଟ୍ ମାଗଣା ବିଜୁଳି ପ୍ରତିଶ୍ରୁତି ଜୁମଲା। ସାଙ୍ଗକୁ ଖୁବ୍ ଭାଇରାଲ ହେଉଛି ପ୍ରଧାନଙ୍କ ଛାଡ଼ ହୋ ମୋଦି ଦେବ 300 ୟୁନିଟ୍ ଭିଡିଓ କ୍ଲିପ୍। ତେବେ ଭିଡିଓ କ୍ଲିପ୍ ସବୁ ପୁରୁଣା ହେଲେ ମଧ୍ୟ ବବି ଭାଇଙ୍କ ଫ୍ୟାନ୍ ପେଜ୍ରେ ଖୁବ୍ ଚର୍ଚ୍ଚା ହେଉଛି। ତେବେ ଏନେଇ ରାଜନୈତିକ ସମୀକ୍ଷକ ମତ ଦେଉଛନ୍ତି ଯେ ବିଜେପି ଦେଇଥିବା ପ୍ରତିଶ୍ରୁତି ଯଦି ଯଥାସମ୍ଭବ ପୂରଣ ନ କରେ, ଖୁବ୍ ଶୀଘ୍ର ଜନ ଆନ୍ଦୋଳନ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,